श्रद्धा और आद्या की जोड़ी।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା।
ମୁଁ ଆଦ୍ୟା।
ଆଉ ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ଆଧ୍ୟା ମ୍ୟାଡ଼ାମ, ଆଧ୍ୟା କ'ଣ କରୁଛି କହ?
ପାଠ ପଢୁଛି।
ପାଠ ପଢୁଛି। ତାର ମୋର ଝଗଡ଼ା ହେଇଥିଲା, ପିଲୋ ଫାଇଟ୍। ବେଡସିଟ୍ ଚେଞ୍ଜ କରିଥିଲି ନା, ତା ପିଲୋଟା ମୁଁ ଭୁଲରେ ତା ପିଲୋ କଭର ମୋ ପିଲୋରେ ପକେଇ ଦେଇଥିଲି। ତ ଗୋଟେ ରାତି ସେ ପିଲୋର ତଳକୁ ଶୋଇଲା। ଆକ୍ଚୁଆଲି ବୁଲିବାଲି ଟିକେ ଲେଟ୍ ହେଇଗଲା। ରବିବାର ଲେଟ୍, ମାନେ ଲେଟ୍ ଆସିଲୁ। ଆସିକିରି ଟିକେ ଯୋଉ କ'ଣ କହିଲୁ, ରୋଷେଇବାସ କରି ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ 12ଟା ଖଣ୍ଡେ ବାଜିଗଲାଣି ଶୋଇବାକୁ ଗଲା ବେଳକୁ। ଆଉ ତା ଦେଖିଲା ବେଳକୁ ତା ପିଲୋରେ ମାନେ ମୋ ପିଲୋରେ ତା କଭର ପଡ଼ିଛି। କହିଲା, କାହିଁ ତୁ ମୋ ପିଲୋରେ ତୋ କଭର ପକେଇଛୁ, ମୁଁ ଶୋଇବିନି। ଶୋଇଲାନି, ତଳେ ଶୋଇଲା, ତଳକୁ ଖସି ଖସି ଶୋଇଲା। ଗୋଟେ ରାତି ସେ ପିଲୋ ଦେଇନି। ପଚାରିଲି, କାଇଁ ପିଲୋ ଦେଲୁନୁ?
କାଇଁ ପିଲୋ ଦେଲୁନୁ?
କାଇଁ ଦେଲୁନୁ କହୁନୁ, କାଇଁ ଦେଲୁନୁ ତୁ ମୋ ପିଲୋ?
କାଇଁ ଦେଲୁନୁ?
ମୋ ପିଲୋରେ କାଇଁ ମୁଣ୍ଡ ଦେଲୁନୁ ତୁ? ତୁ କାଇଁ ମୁଣ୍ଡ ଦେଲୁନୁ କହ। ଦେଖ ସାଙ୍ଗମାନେ, ପିଲୋ ଦେଖେ, ପିଲୋ ଟିକେ ଟିକେ ଚେଞ୍ଜ ହେଇଗଲା ବୋଲି ସେ ଶୋଇଲାନି ରାତିରେ।
ତୁ କାଇଁ ଦେଲୁନୁ?
ମ୍ୟାଟ୍ ନେଇ ଆଇଲି ବାଲକୁନିରେ। କାଲି ଯାଇଥିଲି, ମ୍ୟାଟ୍ ନେଇ ଆଇଲି। ଆକ୍ଚୁଆଲି ତଳେ ନା ସବୁବେଳେ ସେମାନେ ଯେତେବେଳେ ଦେଖିବ ତଳବାଲା ସବୁବେଳେ ବସୁଛନ୍ତି। ତ ତାଙ୍କର ମାନେ ପାଣି ଫାଣି ଗଛରେ ଦେଲା ବେଳକୁ କାଳେ ତାଙ୍କ ଘରେ ପଡ଼ିବ କି କ'ଣ, ସେଥିପାଇଁ ଏତିକି ମ୍ୟାଟ୍, ଗୋଟେ ମ୍ୟାଟ୍ ଆଣିଲି, ତା ଦେହରେ 8 ପିସ୍ ଥିଲା। ତ ଏମିତି କରି ଜଏଣ୍ଟ କରିଦେଲୁ। ଆକ୍ଚୁଆଲି ସେତିକି ଅଳ୍ପ ଟିକେ ନାଗରୁ, ଏତେ ବି ବଳିନି, ଯେତିକି ପ୍ଲାଣ୍ଟ ରହିଛି ସେତିକି ବଳିଲା। ସେଥିପାଇଁ ମୋ ପାଖରେ ଗୋଟେ ମ୍ୟାଟ୍ ଇଏ ଥିଲା, ଡୋର୍ ମ୍ୟାଟ୍ ଥିଲା, ସେଇଟା ପକାଇ ଦେଇଛି ପାପୋଛାଟା। ଆଉ ଦେଖନ୍ତୁ, ମାନେ କ'ଣ କହିଲେ, କୁସୁମ ଫୁଲ ଇଏ ବାଲା ଏଇ ଯେଉଁ କୁସୁମ ଫୁଲ ଆପଣମାନେ ଓଡ଼ିଶାରେ ଦେଖିଛନ୍ତି? ଆମମାନଙ୍କ ନା ଟିକେ ମାନେ ଦୁଇ ଟାଇପ୍ର ଫୁଲ ଫୁଟେ। ମାନେ ମୁଁ ଆମର ସେପଟ କଥା କହୁଛି, ଜଗତସିଂହପୁରରେ ଯେଉଁମାନେ ସବୁ ଦେଖୁଥିବେ ବ୍ଲଗ୍, ତ ସେମାନେ ହିଁ କହି, ମାନେ ମୁଁ ସେମାନଙ୍କ କଥା କହୁଛି। ମୁଁ ଏପଟ ସାଇଡ଼୍ ଟିକେ ବ୍ରହ୍ମପୁର ସାଇଡ଼୍ ଜାଣିନି। ଦେଖନ୍ତୁ, ଆମର ଏମିତିଆ ଫୁଲ କହନ୍ତି, ଆକୁ ମଣ୍ଡା ଫୁଲ କହନ୍ତି। ତ ଆମର ଇଏ ଗୋଟେ ଦେଖନ୍ତୁ, ଏଠି ଗୋଟେ ମାନେ ଗୋଟେ ନୂଆ ଟାଇପ୍ର। ଆଉ ଗୋଟେ ଗେଣ୍ଡୁ ଫୁଲ ଯାହାକୁ କହନ୍ତି, ସେ ଖାଲି ଟିକେ ମାନେ ସେ ଟିକେ ଅଲଗା ଟାଇପ୍ର ଥାଏ। ଗେଣ୍ଡୁ ମଣ୍ଡା ଯେଉଁମାନେ ସବୁ ସେପଟ ସାଇଡ଼୍ ନା, ସେମାନେ ସବୁ ଜାଣିଦେବେ। ଆଉ ଇଏ ଦେଖନ୍ତୁ, ଛନ୍ଦା ମନ୍ଦାରର ସବୁ ମାନେ କଢ଼ କେମିତି ଫୁଟିଛି, ମାନେ କଢ଼ ହେଇଛି। ଦେଖନ୍ତୁ, ଏଠି ଗୋଟେ କଢ଼, ଆଉ ତା ତଳେ ଗୋଟେ କଢ଼, ମାନେ ତା ତଳେ ଗୋଟେ କଢ଼। ଆଉ ଏ ନା ମୁଁ ଅଗ ଟିକେ ଟିକେ ଛିଣ୍ଡେଇ ଦେଲି କାଲି, ମୁଁ ଆଉ ମୋର ପେସେନ୍ସ ରହିଲା। ଏଠି ଆଧରେ ଦେଖନ୍ତୁ, ଇଏ ଆଧରେ ଦେଖନ୍ତୁ, ଇଏ ଗୋଟେ କଢ଼, ଇଏ ଗୋଟେ କଢ଼, ମାନେ ପତ୍ର ପତ୍ରରେ ଆର ମାନେ ପ୍ରାୟତଃ କଢ଼। ଆଧରେ ବି ଗୋଟେ କଢ଼ ଦେଖନ୍ତୁ। ତ ମୁଁ ଏଠି ଗୋଟେ କଢ଼ ଦେଖ। ଆଉ ତ ମୁଁ ମାନେ ସବୁ ଅଗ ଯାକ ଛିଣ୍ଡେଇ ଦେଇଛି। ଦେଖନ୍ତୁ, ତଳେ ଯେଉଁମାନେ ବସିଛନ୍ତି ସେମାନେ କଥା ହେଉଛନ୍ତି। ଆଉ ସେମାନଙ୍କର ତ ପ୍ରାୟତଃ ସେମାନେ ପ୍ରାୟତଃ ବାଲକୁନିରେ ଥାଆନ୍ତି, ଯେତେବେଳେ ଦେଖିବ ସେମାନେ ବାଲକୁନିରେ ହିଁ ଥାଆନ୍ତି। ଏବେ ଦେଖନ୍ତୁ, ମିସି ମ୍ୟାଡ଼ାମ୍ କ'ଣ କରୁଛୁ? ପାଠ ପଢ଼ୁଛୁ, ତା ସାଙ୍ଗରେ ଚକୋଲେଟ୍ ଖାଉଛୁ।
କେକ୍।
କେକ୍ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଡାଡ଼ି କାଲି ତା ପାଇଁ ଯାଇଥିଲା ହେଉଛି କ'ଣ କରିବାକୁ, ମଟନ୍ ଆଣିବା ପାଇଁ। ତ ତା ପାଇଁ ଗୋଟେ କେକ୍ ନେଇକି ଆସିଥିଲା। ଦେଖନ୍ତୁ, କାଟି କାଟିକି ତାର କାଲିଠାରୁ ସେଇ ହିଁ ଖାଉଛି। କାଲିଠାରୁ ତାର ଏତିକି କାଟିକିରି ଖାଇଛି। କ'ଣ କହୁଛୁ, କ'ଣ ଖାଇବୁ?
ଆଲୁ ପକୋଡ଼େ।
ଆଲୁ ପକୋଡ଼ା ଖାଇବ କହୁଛି, ବନା ଆଳୁ ପକୋଡ଼ା। ଏବେ ଟାଇମ୍ କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି।
ଆଲୁ ପକୋଡ଼ା, ଆଲୁ ପକୋଡ଼ା।
ଆଚ୍ଛା।
ନା, ଆଲୁ ପକୋଡ଼ା।
ଟାଇମ୍ କେଇଟା ହେଲାଣି ଦେଖାଯାଉଛି ଠିକ୍ ସେ? ଟାଇମ୍ ହେଲାଣି ଆସିକିରି 5ଟା 54, 5ଟା 54 ଟାଇମ୍ ହେଲାଣି, ସନ୍ଧ୍ୟା 5ଟା 54। ତ ତାକୁ ଖାଇବ ଆଳୁ ପକୋଡ଼ା। ତ ଚାଲନ୍ତୁ, ତା ପାଇଁ ଆଳୁ ପକୋଡ଼ା ବନେଇବା।
ଆଳୁ
ଆଳୁ ପକୋଡ଼ା ନେବେ, ପିଆଜ ପକୋଡ଼ା ବନେଇବା। ଚାଲ।
ପିଆଜ ପକୋଡ଼ା।
ଚାଲ, ସନ୍ଧ୍ୟାବେଳେ ସ୍ନାକ୍ସରେ ବନେଇବା ପିଆଜ ପକୋଡ଼ା। ଆଉ ଚାଲନ୍ତୁ, ଆଲୁ ପକୋଡ଼ା କ'ଣ, ସରି, ପିଆଜି ବନେଇବା। ଏଇ ଗୋଟିଏ ହିଁ ପିଆଜ କାଟିବି, ଏତେ ବଡ଼ ପିଆଜଟା ହେଲାଣି, ଗୋଟାଏ ପିଆଜରେ କାଫି ହେଇଯିବ, ଗୋଟାଏ ପିଆଜରେ ହେଇଯିବ।
ନା, ଆଉ
ଆଉ ଗୋଟାଏ ଦରକାର ନାହିଁ ବାବା, ଏଇ ଗୋଟାଏ ହେଇଯିବ, ଗୋଟାଏ କାଫି ପଡ଼ା। ହଁ, ଡାଡ଼ି କ'ଣ ମସରୁମ୍ ବନେଇଥିଲା, କଡ଼େଇ ପକେଇଛି। ସାଙ୍ଗମାନେ, କେବେଠାରୁ ମାନେ ମୁଁ ଭାବୁଛି ମୁଁ ରେକର୍ଡ଼ କରିବା ରଖିଛି, ଦେଖିଲା ବେଳକୁ ମୁଁ ରେକର୍ଡ଼ କରିନି। ଆଉ ଦେଖନ୍ତୁ, ପୁରା ପିଆଜି ଛାଣି ସାରିଲେଣି, ହେଲେ ରେକର୍ଡ କରିପାରିନି, ରେକର୍ଡ ହେଇନି। କେମିତି ଭୁଲିଗଲି କେଜାଣି, ସବୁ ମେହନତ ପାଣିରେ ପଳେଇଲା। ଦେଖନ୍ତୁ, ମିଶି କହିବ ତମର ଆମର ଲାଲ ଚାହା ଦେଖାଯାଉନି ନା, ଲାଲ ଚା ଆଉ ମିଶିର ଟିକେ କ୍ଷୀର ଥିଲା, ମୁଁ ସେଇଥିରେ ଜଷ୍ଟ ଟିକେ ନା ପକେଇ ଦେଇଛି। ହେଲେ ପକୋଡ଼ି ସାଙ୍ଗେ ଚା ଭଲ ଲାଗେ ନା, ଲୋକ ତମର ଚାହା ମୁଁ ନାହିଁ। ଏଇ ଥିଲା ମୋ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।
Thanks for watching. Bye.